ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଚିଙ୍ଗୁଡ଼ି ସୋରିଷ ଭଜାର ରେସିପି ନେଇକି ଆସିଛି। ଚାଲନ୍ତୁ ଦେଖିବା ତା ପାଇଁ ଆବଶ୍ୟକ ସାମଗ୍ରୀ। ଏଠି ଚିଙ୍ଗୁଡ଼ିକୁ ହାଲକା ଫ୍ରାଏ କରିକି ନେଇଛି। ସୋରିଷ ତେଲ, ସୋରିଷ ରସୁଣ ପେଷ୍ଟ, ଗୋଟେ ଟମାଟୋକୁ ଛୋଟ ଛୋଟ କରି କାଟିକି ନେଇଛି, ଦୁଇଟି ଆଳୁକୁ ଛୋଟ ଛୋଟ କରି କାଟିକି ନେଇଛି, ଗୋଟେ ପିଆଜ, ଗୋଟେ ଚାମଚ ଲଙ୍କା ପାଉଡ଼ର, ଗୋଟେ ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ଚାଲନ୍ତୁ ଏବେ ଆରମ୍ଭ କରିବା। ତେଲ ଗରମ ହେଲାଣି, ପ୍ରଥମେ ପିଆଜ ଦେଇଦେବା। ପିଆଜକୁ ହାଲକା ଭାଜିବା। ପିଆଜ ହାଲକା ଭାଜି ହୋଇଗଲାଣି, ଏବେ ଟମାଟୋ ଦେବା। ଏବେ ସୋରିଷ ପେଷ୍ଟ ଦେଇଦେବା। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ, ସୋରିଷ ମସଲାକୁ ଭଲରେ ଭାଜିବା। ସୋରିଷ ମସଲା ଭଲ ଭାବରେ ଭାଜି ହୋଇଗଲାଣି, ଏବେ ଆଳୁ ଦେଇଦେବା। ପାଣି, ଆଳୁକୁ ଘୋଡ଼େଇକି ସିଝିବା ଲାଗି ଛାଡ଼ିଦେବା। 5 ମିନିଟ୍ ହୋଇଗଲାଣି। ଆଳୁ ଅଧା ସିଝି ସାରିଲାଣି, ଏବେ ଚିଙ୍ଗୁଡ଼ି ଦେଇଦେବା। ଏବେ ଆଉ ଘୋଡ଼େଇବାନି, ଏମିତି ଭାଜିବା। ଶୁଖିଲା ହେବା ପର୍ଯ୍ୟନ୍ତ ଭାଜିବା। ଭଲ ଭାବରେ ଭାଜି ହୋଇଗଲାଣି, ପ୍ରସ୍ତୁତ ହୋଇଗଲା ଆମର ଚିଙ୍ଗୁଡ଼ି ସୋରିଷ ଭଜା। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।